ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶାଳବଣୀ ରଜାସାହିରେ ଶ୍ରୀ ପ୍ରଭୁ ଶ୍ରୀ ଯୀଶୁଖ୍ରୀଷ୍ଟଙ୍କ ପ୍ରାର୍ଥନା ଶୋଭାଯାତ୍ରା ଅନୁଷ୍ଠିତ। ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ସତ୍ୟସୁନ୍ଦର ସିଂ ଭରି ଅଭିଭାଷଣ ଦେବା ସହ ଆରତ ମନ୍ତ୍ରୀ କାଞ୍ଚନ ରାମ, ଉଷାରାଣୀ ନାୟକ ପ୍ରଭୁ ଶ୍ରୀ ଯୀଶୁଖ୍ରୀଷ୍ଟ ଜଗତରେ ଶାନ୍ତି, ଧର୍ମ, ପ୍ରେମ ଓ ନ୍ୟାୟ ପାଇଁ ନିଜର ବଳିଦାନ ଦେଇଥିଲେ, ସେ ବିଷୟରେ କହିଥିଲେ। ପ୍ରଥମେ ଜଗତର ତ୍ରାଣକର୍ତ୍ତା ଶ୍ରୀ ଯୀଶୁ ଏ ଜଗତକୁ ଆସିଲେ ମନୁଷ୍ୟକୁ ପାପରୁ ଉଦ୍ଧାର କରିବେ। ଯୁଗ ଯୁଗ ଧରି ମନୁଷ୍ୟ ପାପ କରିଆସିଛି, କିନ୍ତୁ ଏ ପାପରୁ କ୍ଷମା ପାଇବା ପାଇଁ ପ୍ରତି ମନ୍ଦିରରେ ଦିଅଁ ଦେବତା ଆଗରେ ମେଷ ବଳିଦାନ ଦିଆଯାଉଥିଲା। କିନ୍ତୁ କୌଣସି ପ୍ରାଣୀର ରକ୍ତ ମନୁଷ୍ୟକୁ ଏ ପାପରୁ ଉଦ୍ଧାର କରିପାରେ ନାହିଁ। ଯୀଶୁ ଯେତେବେଳେ ଆସିଲେ, ସେ ନିଜର ରକ୍ତ ଦେଲେ, ନିଜର ରକ୍ତ ଦେଲେ। ତାଙ୍କର ଏହି ରକ୍ତରେ ହିଁ ଆମର ପରିତ୍ରାଣ। ଏହା ଶୋଭାଯାତ୍ରାରେ 200ରୁ 250 ଲୋକ ଯୋଗଦାନ ଦେଇଥିଲେ। ସବୁ ଲୋକମାନଙ୍କୁ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସଭା ଶେଷରେ ଲୋକମାନଙ୍କୁ ଘରକୁ ଯିବାବେଳେ ପ୍ରଭୁ ଶ୍ରୀ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବାଇବେଲ ମଧ୍ୟ ଗୋଟାଏ ଗୋଟାଏ ଦେଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଇଞ୍ଜେକ୍ସନ ନେଇଯାଉଛନ୍ତି, ଘରକୁ ପଳେଇ ଆସୁଛନ୍ତି। ଆଉ ସେ କିଛି କେହି ଜାଣିପାରିବେନି। ସେ ତାଙ୍କର ଖାଇଲେ, ମାନେ ଇଞ୍ଜେକ୍ସନ ନେଲେ, ଆସିକି ଘରେ ଶୋଇଲେ, ସେଗୁଡ଼ା କେହି ଜାଣିପାରିବେନି। ସେ ଆମର ପୁରା ବ୍ଲଡ, ଆମର ପୁରା ଭେନରେ ସେଗୁଡ଼ିକ ମାନେ ପ୍ରବାହିତ ହେଲା। ତେଣୁ ଆମମାନଙ୍କୁ ସାବଧାନ ହେବା ପାଇଁ ପଡିବ, ଆମ ପିଲାମାନଙ୍କୁ ସାବଧାନ ହେବା ପାଇଁ ପଡିବ, ଆମ ପରିବାରକୁ ଏବେଠାରୁ ସତର୍କ ହେବାକୁ ପଡିବ, ସେମାନଙ୍କୁ ସଜାଡ଼ିବାକୁ ପଡିବ। ନହେଲେ ପ୍ରଭୁ ଯୀଶୁ କହିଲେ, କୁରାଢ଼ି ଲାଗିକି ଅଛି, କେତେବେଳେ କୋଉ ମୁହୂର୍ତ୍ତରେ କୁରାଢ଼ି ଲାଗିଯିବ, ଆମେ ପଡିଯିବୁ, ଆମ ପରିବାରରେ ଆସିଯିବ ସମସ୍ୟା, ଆମେ ପଡିଯିବୁ, ଭାଙ୍ଗିଯିବୁ, ନଷ୍ଟ ହେଇଯିବ ଆମ ପରିବାର। ପ୍ରିୟମାନେ, ନେକ୍ସଟ ଆମେ ଦେଖିବା ମିଛ, ପରଚର୍ଚ୍ଚା, ପରନିନ୍ଦା, ଅପପ୍ରଚାର। ଇଏ ହଉଛି ଜିଭର କରାମତି। ଆମ ସମସ୍ତଙ୍କର ଜିଭ ଅଛି କି? ଅଛି ଜିଭ? କେତେ ଜଣଙ୍କର ଜିଭ ଅଛି? ଅଛି କି ନାହିଁ? ହାତ ଟେକ ସମସ୍ତେ। ହଁ, ସେ ଜିଭ ଭାରି ଭଲ ଲୋକଟେ, ନାଇଁ କି? ଭଲ ଲୋକ ନା? ଦୁଃଖଟାକୁ ନେଇକି ପୁରା କୋଳରେ ଜାକି ଦିଏ, ହଁ କି ନାହିଁ? ଖରାପ ଜିନିଷକୁ ନେଇକି କୋଳରେ ଜାକି ଦିଏ। ହଁ, ସେ ଜିଭ ଭାରି।